ଚାଲ, ଖାଇବୁ ଚାଲ। ଆ।
ନା, ମୋ ବା ନ ଯେ ମୁଁ ଜମା ଖାଇବିନି, ଏଇଠି ଲୁଚିକି ବସିବି।
ଯାଉନୁ ବାଞ୍ଛୁ, ତୁ ନ ଖାଇ ନ ପିଇ ଏମିତି ରୁଷି ବସିଲେ ତୋ ବୋପାର ଯେମିତି ଢୋ ହେଇଯିବ। ଏଇ, ସତରେ ରାଗିଛୁ?
ଆଉ ରାଗିବିନି? ତୁ କହିଲୁ, ସବୁ ବର୍ଷ ଅକ୍ଷିମୁଠି ଓଷା ଦିନ ସେ ମିଲିଟାରୀ ବାବୁର ବାହାଘର ପରବ, ଏଇ ଯୋଉ ବେଲୁନ ଟାଙ୍ଗନ୍ତି, ପୋଡ ପିଠା କାଟନ୍ତି, ଆଉ ତାଳି ମାରିକି ହାପି ହାପି କୁହନ୍ତି, କଣ ତ ସେଇଟା?
ହଁ। ହଁ। କଣ ହେଲା? ଓ, ବିବାହ ବାର୍ଷିକ।
ହଁ, ସେଇଟା।
କଣ ହେଲା?
ତାପରେ ବାସି ଦିନ ସେ ମିଲିଟାରୀ ବାବୁ ମୋ ବା ହାତରେ ନୂଆ ଜାମା, ପେଣ୍ଟ, ଚକୋଲେଟ, କେତେ କଣ ପଠାନ୍ତି।
ହଁ। ଆଚ୍ଛା।
ହେଲେ ଏ ବର୍ଷ ଏ ଯାଏ ମୋ ବା ଆସିନି। ତୁ କହିଲୁ, ମୁଁ ରାଗିବିନି?
ଏ ଶଳା ହୁଣ୍ଡା, ଏଇଥିପାଇଁ ତତେ ଗାଁ ସାରା ଲୋକ ବାବୁଲା ବାବୁଲା କହି ଚିଡ଼ାନ୍ତି। ଏ ବର୍ଷ ସେମିତି ଗୋଟେ କଣ ଅସୁବିଧା ହେଇଥିବ, ରଘୁ ମଉସା ଆସିପାରିନଥିବେ, ଏଇଥିପାଇଁ ଏତେ ରାଗ। ହଉ ଚାଲ ଚାଲ, ଖାଇବୁ ଚାଲ। ଏ, ଚାଲ। ମରିଯିବୁ ରେ ଶଳା, ଶୁଖି ଶୁଖି ଏଇଠି ମରିଯିବୁ।
ହଁ, ମୁଁ ମରିଗଲେ ଭଲ ହବ।
ବାବୁଲା।
ଏ ବାବୁଲା ବାରବୁଲା ଠାରୁ ମା ନାହିଁ। ଗାଁ ଦାଣ୍ଡରେ ପିଲାମାନେ ଦୋଳି ଖେଳିଲା ବେଳେ କୋଉ ମା ଆସି ଯଦି ତା ପିଲାକୁ ତା ଲୁଗା କାନିରେ ଝାଡ଼ିଦିଏ, ସେତେବେଳେ ମୋ ମା କଥାଟା ଭାରି ମନେ ପଡେ।
ବାବୁଲା।
ମୁଁ ସେତେବେଳେ କଣ କରେ ଜାଣିଛୁ? ଏଇ ଅସନା ଗାମୁଛାରେ ମୁହଁ ଘୋଡେଇ ସେଠୁ କାନ୍ଦି କାନ୍ଦି ପଳେଇ ଆସେ।
ବାବୁଲା।
ଆଉ ରାକ୍ଷୀ ପୂର୍ଣ୍ଣମୀ ଦିନ ତୋ ହାତରେ ରାକ୍ଷୀ ଦେଖିଲେ ମୋ କଲିଜାଟାକୁ ଭାରି ବାଧେ।
ବାବୁଲା।
ଏ ସାରି, ତୁ କହିଲୁ, ଏ ଦୁନିଆରେ ମୋର ଆଉ କିଏ ଅଛି? କାହା ପାଇଁ ମୁଁ ବଞ୍ଚିବି?
ମୋ ପାଇଁ ବଞ୍ଚିବୁ?
କଣ କହିଲୁ? ମୁଁ ତୋ ପାଇଁ ବଞ୍ଚିବି?
ହଁ, ଏ ସାରି ପାଇଁ ତ ବଞ୍ଚିବୁ। କାହିଁକି ଜାଣିଛୁ? ଏ ବାବୁଲା, ଶୁଣ। ତୋ ସରଳ ପଣିଆ ପାଖରେ ମୁଁ ନିଜକୁ ହଜେଇ ଦେଇଛି। ତୋ ମନ ସହିତ ମୋ ମନକୁ ବି ବାନ୍ଧି ରଖିଛି। ଏ ଦେହ, ଏ ମନ, ଏ ଆତ୍ମା ଦେଇ ମୁଁ ତତେ ଭଲ ପାଉଛି।
ଏ ଲୋ, ଏ କେମିତିଆ ଝିଅଟେ କେଜାଣି? ଝିଅ ପିଲାଟା ହେଇ ମତେ କୁଣ୍ଡେଇ ପକଉଛି, ମତେ ଭାରି ଲାଜ ଲାଗୁଛି। ମୁଁ ମୋର ଯାଉଛି।
ଏ ଶଳା ହୁଣ୍ଡା, ଶୁଣ, ଶୁଣ।
କଣ?
ତୁ ମତେ ଭଲ ପା କି ନ ପା, ହେଲେ ଆସନ୍ତା ଲଗ୍ନରେ ମୁଁ ତତେ ବାହା ହେବି, ହେବି।
ଏ ହେ,
କଣ?
କି ଅସନା କଥା କହୁଛି। ହେ, ତୁ ଜମା ଭଲ ପିଲା ନୁହଁ। ତୋ ସହିତ ମୋର ଆଜିଠୁ କଟି କଟି କଟି।
ତା ନହେଲେ ମୁଁ ତତେ ଚିଡେଇବି।
କଣ?
ବାବୁଲା ବାରବୁଲା ଡଙ୍ଗାରେ ଦହି ଥିଲା, ବାବୁଲା ପିଇଦେଲା, ପୁଲିସ ବାନ୍ଧି ନେଲା।
ସାରି ଲୋ ସାରି, ପଣୁଆ ସାରି, ତୋ ପାଇଁ ରଖିଛି ସୁନା ପଞ୍ଜୁରୀ। ଏ ଫକୀରା ଚକଡ଼ି ବର ଆସିବ,